ସାଙ୍ଗମାନେ, ମୁଁ ହେଉଛି ଆପଣଙ୍କର ଟୁଙ୍ଗୁରୁ। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଆମ ଭିଡ଼ିଓଟି କେମିତି ଲାଗୁଛି ଆପଣଙ୍କୁ, ଆମକୁ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ। ଆପଣଙ୍କୁ ବିଦ୍ୟାରାଣ, କେବେ ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁକା। ଚାଲନ୍ତୁ, ଆଗକୁ ଭିଡ଼ିଓଟି କ'ଣ ଅଛି ଦେଖିବା।
ହେଇଟି ପାର, ତମେ ଏତେ ଦୋକାନ ବୁଲିଲଣି, ଏଇଟା ଲାଷ୍ଟ। ଏଇଠୁ ଯଦି ତମ ପସନ୍ଦ ଅଛି ଆସ, ନହେଲେ ନାହିଁ। ନହେଲେ ତମ ସାବିତ୍ରୀ କରନି ବନ୍ଦ କରିଦିଅ। ଦୋକାନ ମୁଁ ଆଉ ବୁଲି ପାରିବିନି। ଡ୍ୟୁଟିରେ ଆସୁ, କିଏ ଏତେ ସମୟ ଦୋକାନ ବୁଲିବ? ଗୋଟେ ଶାଢ଼ୀ ଖଣ୍ଡ ପାଇଁ ତମେ ମୋତେ ପାଞ୍ଚଟା ଦୋକାନ ବୁଲେଇ ସାରିଲଣି। ତମେ ଏଇଠି ଜଲ୍ଦି ଜଲ୍ଦି ଚଏସ୍ କଲ, ଆମେ ଘରକୁ ଯିବା, ମୋତେ ଭୋକ ବି କଲାଣି।
ଏମିତି କାହିଁ ତରତର ହେଉଛ? ଗୋଟେ ଶାଢ଼ୀ ନେବ, ଭଲରେ ଦେଖି ଦେଖିକି ନେବ ନା ଆଉ। ଆଉ କ'ଣ ଯୋଉଟା ପାଇବ ସେଇଟା ନେଇ ପଳେଇବ ନା କ'ଣ? ମୁଁ କ'ଣ ତମ ଭଳିଆ ହେଇଛି ନା କ'ଣ? ଗୋଟେ ଯଦି ତମ ଅଫିସରୁ ଆସିଲ, ଟିକେ ଧୈର୍ଯ୍ୟ ଧର, ପେସେନ୍ସ ଧର, ଗୋଟେ ପରେ ଭଲ ଲାଗିଲେ ନେବି ନା ଆଉ।
କ'ଣ କଲ, କ'ଣ କଲ? ତରତର ହେବିନି ତ? ଗୋଟେ ଶାଢ଼ୀ ବାଛି ପାରୁନ ତମେ। ଗୋଟେ ଲଗେଇଲଣି, 7ଟା 9ଟା ହେଇଗଲାଣି, ତମେ ଗୋଟେ ଶାଢ଼ୀ ଗୋଟେ ବାଛି ପାରୁନ। ତମେ ଯାହା କରୁଛ କର, ତମେ ବାଛ, ଏଇଠି ବାଛ, ବାଛିକି ଏଇଠି ଫାଇନାଲ୍ କର। ଆଉ କେଉଁ ଦୋକାନ ମୁଁ ବୁଲି ପାରିବିନି, ବୁଝିଲ?
Welcome sir ଆଉ ମ୍ୟାଡ଼ାମ୍ ଆମ ସୋରୁମ୍କୁ।
ଏଇଠି ଭାଇ, ଗୋଟେ ଭଲ ଶାଢ଼ୀ ଦେଖିଲେ, ଯେଉଁଟା ମ୍ୟାଡ଼ାମଙ୍କର ଏକାଥରେ ପସନ୍ଦ ଆସିବ, ସେଇଭଳିଆ ଶାଢ଼ୀ ତମ ସୋରୁମ୍ରେ ଅଛି ନା ନାହିଁ?
ଓହୋ ସାର୍, ଆପଣ କାହିଁ ଟେନସନ୍ ହେଉଛନ୍ତି? ମୁଁ ଏମିତି ଶାଢ଼ୀ ଆମ ସୋରୁମ୍ରେ ଅଛି, ମୁଁ ମ୍ୟାଡ଼ାମକୁ ଦେଖେଇବି, ମ୍ୟାଡ଼ାମଙ୍କର ଏଇ ଦୁଇ ତିନିଟା ଶାଢ଼ୀରେ ପସନ୍ଦ ହେଇଯିବ। ଆପଣ ଜମା ବି ଟେନସନ୍ ହୁଅନ୍ତୁନି।
ଭାଇରେ, ତୋ ତୁଣ୍ଡ ସୁତୁଣ୍ଡ ହଉ, ଯେମିତି ଆର ଏଇଠି ହିଁ ପସନ୍ଦ ହେଇଯାଉ, ଆଉ କେଉଁଠି ବୁଲିବାକୁ ନ ପଡ଼ୁ, ବୁଝିଲୁ? ନେଇକି ଯା ଯା, ଜଲ୍ଦି ଦେଖା।
ଆସନ୍ତୁ ମ୍ୟାଡ଼ାମ୍ ମୋ ସହିତ। ଚମେଲି, ମ୍ୟାଡ଼ାମକୁ ଶାଢ଼ୀ ଦେଖା। ମ୍ୟାଡ଼ାମଙ୍କ ଯେମିତି ପସନ୍ଦ ଆସିଲା ଭଳିଆ ଭଲ ଭଲ ଶାଢ଼ୀ ଦେଖେଇବ ମ୍ୟାଡ଼ାମକୁ, ହେଲା?
ହଁ ସାର୍, ବ୍ୟସ୍ତ ହୁଅନ୍ତୁନି ଆପଣ। ମ୍ୟାଡ଼ାମ୍ ଆସନ୍ତୁ, ଏଠିକି ଆସନ୍ତୁ, ଦେଖନ୍ତୁ କେଉଁ ଶାଢ଼ୀ ନେବେ କୁହନ୍ତୁ।
ଯାଆନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ଯେଉଁଟା ପସନ୍ଦ ଅଛି ଆପଣ ଦେଖନ୍ତୁ। ସାର୍, ଆପଣ କିଣୁନାହାନ୍ତି ଆଉ ଗୋଟେ ଚଡ଼ି, ଗଞ୍ଜି, ସୁଟ୍, ସାର୍ଟ କ'ଣ କିଣିବେ କହୁନାହାନ୍ତି, ଦେଖେଇବି କି? ନୂଆ ନୂଆ ଆସିଛି ସବୁ, କ'ଣ କିଣିବେ କୁହନ୍ତୁ।
ଓହୋ, ଚଡ଼ି ଗଞ୍ଜି ରଖ ମ ତମ ଚଡ଼ି ଗଞ୍ଜି। ଆଗେ ସେ ମ୍ୟାଡ଼ାମ୍ ଆଗେ ଚଏସ୍ କରିସାରିଲେ, ଆଗେ ସେ ଶାଢ଼ୀ ଫାଇନାଲ୍ ସାର୍, ତାପରେ ଦେଖିବା ଆଉ କ'ଣ ଭାବିବା, ବୁଝିଛ ନା ନାହିଁ? ପାଞ୍ଚ ଛଅଟା ଦୋକାନ ବୋଲି ମଣିଷ ହାଲିଆ ଗଲାଣି, ଇଏ ଆସିଗଲାଣି ଚଡ଼ି ଗଞ୍ଜି। ସାର୍ ଦେଖୁନାହାନ୍ତି, ଆଉ ପେସେନ୍ସ ଅଛି ଦେଖିବି ଚଡ଼ି ଗଞ୍ଜି?
ସାର୍, କ'ଣ ପିଇବେ କହୁନାହାନ୍ତି? କଫି, ଜୁସ୍, କ'ଣ ପିଇବେ କୁହନ୍ତୁ, ଆମେ ମଗେଇଦେବୁ।
ସେସବୁ ବି ଦେଉଛ?
ଆରେ ସାର୍, ଆପଣ ଖାଲି କୁହନ୍ତୁ କ'ଣ ପିଇବେ। ଆପଣ କହିସାରିଲା ପରେ ଶାଢ଼ୀ ବିଲ୍ ସହିତ ତାକୁ ବି ବିଲ୍ରେ ପକେଇଦେବୁ।
କି ଲୋକ କିଏ ତ? ତମ ଦୋକାନ ଗୋଟେ 5,000 ଟଙ୍କାର ଗୋଟେ ଶାଢ଼ୀ ନେବି, ଗୋଟେ କଫି ଜୁସ୍ ଦେବା ପାଇଁ ବି ତମର ଗୋଟେ ଫ୍ରି ନାହିଁ, ତାକୁ ବି କହୁଛ ବିଲେ ପକେଇଦେବି।
ସାର୍, ସେଇଟା ପରା ପାର୍ଟ ଟାଇମ୍ ବିଜନେସ୍। ଆଜିକାଲି ପାର୍ଟ ଟାଇମ୍ ବି ନ କଲେ କେମିତି ସଂସାର ଚଳିବ? ଆପଣ ତ ପ୍ରାଇଭେଟ୍ ଚାକିରି କରିଥିବେ, ଜାଣିଥିବେ। ଆଉ ପ୍ରାଇଭେଟ୍ କରିବାକୁ ହେଲେ ସବୁ କିଛି କରିବାକୁ ପଡ଼ିବ ସାର୍, ଏମିତି।
ହଉ ଥାଉ, ତୁ ଆଉ ଚୂନ ମାରନି, ମୁଁ ଯାଇ ଦେଖେ କ'ଣ ହେଲା, ଶାଢ଼ୀ ପସନ୍ଦ ହେଲା କି ନାହିଁ। କ'ଣ ହେଲା, ଶାଢ଼ୀ ପସନ୍ଦ ଆସୁଛି?
ହଁ, ଏଇଟା ଚଏସ୍ କଲି, ଆଉ ଏଇଟା ମୋତେ ଭାରି ଭଲ ଲାଗୁଛି, ଏଇଟା ନେଇକି ଯିବା ଆଉ।
ଆଚ୍ଛା ହଉ, ଏଇଟା କେତେ କ'ଣ ରେଟ୍ ଅଛି?
ସାର୍, ବେଶୀ ନାହିଁ, ମାତ୍ର 15,000 ଟଙ୍କା ସାର୍।
କ'ଣ, 15,000 ଟଙ୍କା?
ଆଜ୍ଞା ସାର୍, ଏ ଜଷ୍ଟ ନର୍ମାଲ ପ୍ରାଇସ୍ 15,000 ଟଙ୍କା ଏଇଟାର।
ଏଇଠି ଡାଙ୍ଗ ବୋଉ, ତମ ସାବିତ୍ରୀ କରିବା ବନ୍ଦ କରିଦିଅ। ତମ ଗୋଟେ ସାବିତ୍ରୀ କରିବ ବୋଲି କ'ଣ 15,000 ଟଙ୍କା ଶାଢ଼ୀ କିଣିକି ଏଠି ନେଇକି ଯିବ?
ଏମିତି କାହିଁ ହଉଛ? ଏମିତି କାହିଁ ହଉଛ? ଶାଢ଼ୀଟା ମୋତେ ପସନ୍ଦ ଆସୁଛି, ଭାରି ଭଲ ଲାଗୁଛି। ଏଇ ଶାଢ଼ୀଟା ପିନ୍ଧିଲେ ମୋତେ ଭାରି ଭଲ ଲାଗିବ। ମୁଁ ଗୋଟେ ସାବିତ୍ରୀ ଓଷା ବର୍ଷ ଥରେ ତମ ପାଇଁ ଗୋଟେ କରୁଛି, ତମେ ଗୋଟେ 15,000 ଟଙ୍କା ଶାଢ଼ୀ ଦେଇପାରିବନି?
ହେ ଭଗବାନ, କିଏ ସ୍ତ୍ରୀ ଲୋକମାନଙ୍କୁ ଗଢ଼ିଲା। ହଉ ହଉ, ଆକୁ ପ୍ୟାକ୍ କରିକି ଜଲ୍ଦି ଆସ କାଉଣ୍ଟରକୁ।
ଆଚ୍ଛା ବାପା, ତମେ ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ଚଇନ ଚିକଣ ହେଇ ବସିଗଲା, ଆଜି ଅଫିସ ଯିବନି କି?
ଆଜି ମୁଁ ଅଫିସରୁ ଛୁଟି ନେଇଛି କେବଳ ତ ବୋଉ ପାଇଁ। ବୋଉ ଆଜି ବା ଓଷା କରୁଛି, ଜାଣିନୁ କି?
ଓହୋ, ଆଜି ତାହେଲେ ବୋଉ ପୂଜା କରୁଛି, ସେଥିପାଇଁ ବୋଉକୁ ମୁଁ ସକାଳୁ 10 ଥର ଖାଇବାକୁ ମାଗି ସାରିଲିଣି। ବୋଉ ମୋତେ ଏପର୍ଯ୍ୟନ୍ତ ଖାଇବାକୁ ଦଉନି ନା ଖାଇବା ପାଇଁ ବି କିଛି କରିନି। ହଉ ଟିକେ ଛାଡ଼, ତମେ 100 ଟଙ୍କା ଦେଲ।
ଯଦି ବୋଉ ପୂଜା କରୁଛି, ତୁ ଯାଇକି କ'ଣ କରି ଖାଇଦଉନୁ? ମ୍ୟାଗି ଟିକେ ବନେଇ ଖାଇଦେ। ତୁ 100 ଟଙ୍କା ନେଇ କାହିଁ ଯିବୁ, ବାହାରେ ଖାଇବୁ?
ହେଇଟି ବାପା, ତମର ଏଇ କଞ୍ଜୁସ ଗୁଣ ଗଲାନି। ତମେ 100 ଟଙ୍କା ମାଗିଲି, ତମେ 100 ଟଙ୍କା ଦେଲେ ମୁଁ ଯାଇ ବାହାରେ କ'ଣ ଆଳୁଦମ, ଦହିବରା ଟିକେ କି ବରା ଫରା ଖାଇକି ଆସିଥାନ୍ତେ। ତମେ କହୁଛ ଯେ ମ୍ୟାଗି କରି ଖାଇବି। ସବୁବେଳେ ତ ଖାଲି ମ୍ୟାଗି ଖାଇବି, ଆଉ ତମେ ଗୋଟେ ମାଗିଲି ଏମିତି କଣ ହଉଛ ଗୋଟେ? ହେଇଟି, ମୁଁ ଟିକେ ତମକୁ ଆଗେ ପୂଜା କରିଦିଏ, ତମେ ଟିକେ ଠିକ ଠାକରେ ବସିଲ।
ଠିକ୍ ଠାକ୍ରେ ବସିନି, ଆଉ କେମିତି ବସିଥାନ୍ତି ବା? ମୁଣ୍ଡ ତଳୁ ଗୋଡ଼ ଉପରୁ କରିବି ନା?
ଟିକେ ଟିକେ କଥାରେ ଖାଲି ଚିଡ଼ି ଯାଉଛ। ହଉ ହଉ, ମୁଁ ତମକୁ ଟିକେ ପୂଜା ଆଗେ ସାରିଦିଏ।
ତମେ 14 ବର୍ଷ କିଏ ହୁଳୁହୁଳି ପକେଇଥିଲା, ତମେ ଆଜି ଫାର୍ଷ୍ଟ ଟାଇମ୍ ପକଉଛ। ଥାଉ, ଆଉ ପକାନି ହୁଳୁହୁଳି। ସେ କୁକୁର ଫୁକୁର ବାହାର ପଶୁ ପକ୍ଷୀ ପଳେଇ ଆସିବେ, କହିବେ ଆମ ଜାତିର କିଏ ଗୋଟେ ଏଇଠି ପଶି ବୋଧେ। ତମେ ଯା, ଆଉ କ'ଣ କରିବା କଥା କର, କର ଜଲ୍ଦି।
ଚୁପଚାପ ବସି ପାରୁନ।
ହଁ ହଉ, ହେଲା ହେଲା, ଉଠ ଉଠ। ବର୍ଷ ସାରା ଏ ମାଇକିନା ମାନଙ୍କଠୁ ଗୋଇଠା ଖାଇବ, ବର୍ଷକୁ ଥରେ ମୁଣ୍ଡିଆ ପାଇବ। କି ଯୁଗ ହେଲା!
କ'ଣ କହିଲ, କ'ଣ କହିଲ? ନାଇଁ ନାଇଁ, କ'ଣ କହିଲ? ଆଜି ଖାଲି ସାବିତ୍ରୀ ବୋଲି ମୁଁ କିଛି କହୁନି, ଚୁପଚାପ ଅଛି, ନହେଲେ ଭଲରେ ଦେଇଥାନ୍ତ ପୁଅ।
ନାଇଁ, ମୁଁ ତମକୁ କିଛି କହୁଥିଲି, ମୁଁ ଗୋଟେ ମଜାରେ କହୁଥିଲି ନା ଆଉ।
ମଜାରେ କହୁଛ ନା? ଆଚ୍ଛା ଆଚ୍ଛା ଆଚ୍ଛା, ହଉ। ଏ ଟୋକା, ବାପାର ମୋର ଗୋଟେ ଫଟୋ ଉଠେଇଲୁ। ସମସ୍ତେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିସାରିଲେଣି, ମୁଁ ଏପର୍ଯ୍ୟନ୍ତ ଅପଲୋଡ଼ କରିନି। ଜଲ୍ଦି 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 ଗୋଟେ ଫଟୋ ଉଠେଇଲୁ। ହଁ ହଉ, ରହ, ମୁଁ ଉଠଉଛି, ରହ।
ହେଲା, ମୁଁ ଚାରି ପାଞ୍ଚଟା ଉଠେଇ ଦେଇଛି। ଆଚ୍ଛା ହଉ, ତୁ ଟିକେ ଠିଆ ହ, ମୁଁ ଆଉ ଗୋଟା ପୋଷ୍ଟ ଦିଏ, ହେଲା? ତାପରେ ତୁ ଉଠେଇବୁ। ଏଇ ପୋଜରେ ଉଠା, ମୁଁ ବାପାଙ୍କ ପାଦ ତଳେ ବସିଛି, ଏଇ ପୋଜରେ ଗୋଟା ଉଠା। ହେଇଗଲା, ର, ନେକ୍ସଟ ପୋଜ ଚେଞ୍ଜ କରୁଛି, ର। ହେଇଗଲା ବୋଉ, ମୁଁ ଆଉ ଉଠେଇ ପାରିବିନି, ମୋ ଚାଲ ଲେଟ୍ ହେଲାଣି, ମୁଁ ଯିବି। ଗୋଟେ ମିନିଟ୍ ଟିକେ ରହ, ମୁଁ ଆଉ ଗୋଟେ ରିଲ୍ସ ଅଛି ବାକି। ରିଲ୍ସ ହେଲେ ସିନା ସୋସିଆଲ ମିଡ଼ିଆ ଛାଡ଼ିବି, ତା ଦେହରେ ଲେଖିବି #ସାବିତ୍ରୀ ବୋଲି। ଆଉ ଗୋଟାଏ ଉଠେଇ ଦେ, ରିଲ୍ସଟା ଖାଲି ଉଠେଇ ଦେ, ତାପରେ ପଳେଇବୁ। ଭଲ ଆଉ, ତୁ ଓଷା କରୁଛୁ ନା ରିଲ୍ସ କରୁଛୁ ତତେ ଜଣା, ବୁଝିଲୁ?
ବୁଝିଲୁ ଡାଙ୍ଗ, ତୋ ବୋଉ 15,000 ଟଙ୍କା ଶାଢ଼ୀ ପିନ୍ଧି, ଯଦି 15,000 ଲୋକ ନ ଦେଖିବେ, ତା ସାଙ୍ଗସାଥି ଯଦି ନ କହିବେ ଶାଢ଼ୀଟା ଭଲ ହେଇଛି, ତାହେଲେ କେମିତି ହେବ? ସେଥିପାଇଁ ସେ ରିଲ୍ସ କରିକି ଅପଲୋଡ଼ କରିବ ଫେସବୁକ୍ରେ ନା। ଆଉ ତୁ ଟିକେ ଉଠେଇ ଦେ, ଉଠେଇ ଦେ।
ହଁ, ତୋ ବାପା ପୁଅଙ୍କ ଦେହ ଖାଲି ଖୋରି ହେଇଯାଉଛି। ତମ ବାପା ପୁଅ ହିଁ ମତେ ବେଶୀ ଈର୍ଷା କରୁଛ, ଆଉ ବାହାର ଲୋକ କିଏ କଣ କହିବେ ଯେ? ଛାଡ଼ ଛାଡ଼, ଏଟକା ତୁ ରିଲ୍ସ ବନେଇଲୁ ମୋର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ହିଁ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଯାଉ ଗୋ ବିତି ଏଇ ଜୀବନ ମୋର। ଉଆହ, କି ଚମତ୍କାର ଆକ୍ଟିଂ! ଏମିତି ଆକ୍ଟିଂ କରୁଛି ଯେମିତି ଫିଲ୍ମରେ ଯିବା କଥା। ଇଏ ବେକାର ରୋଷେଇ ଘରେ ବସି ରୋଷେଇ କରୁଛି। ବାପା ତାକୁ ଛାଡ଼ିଦେ, ସେ ଫିଲ୍ମ ଯାଇ କରୁ। ତୁ ବୁଝିଲୁ ଡାଙ୍ଗ, ବେଶୀ ହଉଛି, ରହ ତତେ ଦଉଛି ରହ। ପଳାଇଲ ବୋପାଲ, ବାଡ଼େଇ ପକେଇ, ମୁଁ ଯାଉଛି। ଏଇଠି ବଣ୍ଟି ବାପା, ତମେ କୁଆଡେ ବାହାରିଲ ସକାଳୁ ସକାଳୁ?
ବୁଝିଲ, ତମ ସ୍ତ୍ରୀ ଲୋକମାନଙ୍କର ଗୁଣ ଗଲାନି ପଛରୁ ଡାକିବା। ସବୁବେଳେ ଗୋଟେ ପଛରୁ ଡାକିବା। କି ଗୋଟେ କୋଉ କାମରେ ଇମ୍ପୋର୍ଟାଣ୍ଟ କାମ ଯାଉଥିବ, ପଛରୁ ଡାକିବା, ତମ ଗୁଣଟା ଗଲାନି।
ନାଇଁ, ତମେ କଣ ଜାଣିନ ଆଜି ସାବିତ୍ରୀ ବୋଲିକି? ମୁଁ ସକାଳୁ ଉଠି ପୂଜା ପୂଜି ସାରି ତମ ପାଇଁ ଅପେକ୍ଷା କରୁଛି। ତମେ ଗାଧେଇ ପାଧେଇ ବାହାରି ପଡ଼ିଲ ତମ ବିଜନେସରେ, ନାଇଁ?
ଓହୋ, ସେ ସାବିତ୍ରୀ, ସାବିତ୍ରୀ ତ ଆଜି ନହେଲେ କାଲି ପୂଜା କରିବ, କାଲି ନହେଲେ ଆର ବର୍ଷ ପୂଜା କରିପାରିବ। ହେଲେ ଏ କ୍ଲାଏଣ୍ଟ ମୋ ହାତରୁ ପଳେଇଗଲେ ମାନେ ଥରେ ଆଉ କ୍ଲାଏଣ୍ଟ ଫେରି ପାଇବେ? ଏତେ କୋଟି ଟଙ୍କା ମୋର ଲସ୍ ହେଇଯିବ। ତମେ ଜଲ୍ଦି ଜଲ୍ଦି ଯାହା କରିବା କଥା ଜଲ୍ଦି ଜଲ୍ଦି ସାର।
ହଉ, ତମେ ବସ ତ ଆଗେ, ତମେ ଚେୟାରରେ ବସ, ମୁଁ ସାରୁଛି ଜଲ୍ଦି ଜଲ୍ଦି। ତମେ ବସ ବସ। ଟିକେ ବୁଟଟା ଓହ୍ଲେଇ ଦେଲେ ନା, ମୁଁ ଟିକେ ତୋ ପାଦ ଧୋଇଥାନ୍ତି, ପାଦ ପାଣି ଟିକେ ପାଇଥାନ୍ତି। ସେ ବୁଟଟା ଟିକେ ଓହ୍ଲେଇ ଦିଅ।
ଓହୋ ବଣ୍ଟି ବୋଉ, ଏଗୁଡ଼ା ବୁଟ୍ ଖୋଲିବା ପାଇଁ ସମୟ ନାହିଁ, ତମେ ଜଲ୍ଦି ଜଲ୍ଦି ସାରିଲ।
ଏଇଠି ବାପା, ବୋଉ ତମକୁ ମୁଣ୍ଡିଆ ମାରୁଛି ପରା।
ହଉ ହଉ, ହେଲା ହେଲା ହେଲା, ହଉ ହଉ, ଯାଅ ଯାଅ ଯାଅ।
ଏଇଠି ତମେ ବସ, ମୁଁ 5 ମିନିଟ୍ କଣ ଟିକେ ତମ ପାଇଁ ଖାଇବା କରି ଆଣିଦଉଛି, ତମେ ଖାଇ ଦେଇକି ଯିବ, ବୁଝିଲ?
What nonsense! ତମେ ବୁଝିପାରୁନ କି ସେପଟେ ମୋର କ୍ଲାଏଣ୍ଟ ଅପେକ୍ଷା କରିଛନ୍ତି? ତମକୁ କେତେ ଥର ମୁଁ କହିଛି କଥା? ତମେ ଖାଇଦିଅ, ମୁଁ ଯାଉଛି, ମୁଁ ଖାଇପାରିବିନି।
ହେଇଠି ବୋଉ, ତୁ କଣ ପାଇଁ ଏଇ ଓଷା କରୁଛୁ? ତୋର ତ ଦେହ ଭଲ ନାହିଁ, ତୁ ବାପାଙ୍କ ପାଇଁ ଓଷା କରୁଛୁ। ବାପା ତୋ ପାଇଁ 5 ମିନିଟ୍ ସମୟ ଦେଲେନି, ତାଙ୍କର ବିଜନେସ୍ ଭଲ ତ ସିଏ ଭଲ। ତୋତେ ଟିକେ କହିଲେ ତମେ କଣ ଖାଇଛ କଣ କରୁଛ, ଟିକେ କିଛି ପଚାରିଲେ? ତୁ କାଲି ଏଇ ଶାଢୀ କିଣିଛୁ କି ନାହିଁ ସେ କଥା ବି ସେ ଜାଣିନାହାନ୍ତି। ତୁ କାଲି ମୋ ସାଙ୍ଗରେ ଗଲୁ, ଏଇ ସବୁ ଶାଢୀ କିଣିକି ଆଣିଲୁ, ଏଇ ଫଳମୂଳ କିଣିକି ଆଣିଲୁ, ମନ୍ଦିର ଯାଇକି ଏଇ ଆସିଲୁଣି ସକାଳୁ। ସିଏ ବାପା କିଛି ଜାଣିଛନ୍ତି? ସକାଳୁ ଉଠିଲେ ଗାଧେଇ ପାଧେଇ ବିଜନେସରେ ପଳେଇଗଲା। ତୁ କାହିଁ ଏତେ ଧନ୍ଦା ତାଙ୍କ ପାଇଁ କରୁଛୁ? ଏଇ ରେ ଟୋକା, ବାପାଙ୍କୁ ସେମିତି କହନ୍ତି? ନା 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 ନା, ବାପାଙ୍କୁ ସେମିତି କହନ୍ତି? ତୁ ଜାଣିଛୁ ବାପା କେତେ ଟେନସନ ଅଛନ୍ତି? ବିଜନେସ୍ ମାନେ ସେ ଟିକେ ଟେନସନ ରହିବ, ତୁ ଟିକେ ବୁଝିବୁ ନା ଆଉ। ତୁ ଏମିତି କଣ କହୁଛୁ ବାପାଙ୍କୁ? ଯା ସିଆଡ଼େ। ଭଲ କଥା, ଆଜିକାଲି ଲୋକଙ୍କୁ ଭଲ କଲେ ଲୋକ ଗାଳି ଦେଲେଣି, ସେ ଆଜିକାଲି କାହାର ଭଲ ହିଁ କହିବନି। ଆରେ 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 ଆରେ, ଏଇଠି କଣ ଏତେ ଫଳ ଥୁଆ ହେଇଛି? ସେଇଆ ଘର ବାସୁଛି, ମୁଁ ସେଇଆ କହିଲି କଣ ଘର ବାସୁଛି, ଫଳ କଣ? ଏ ଆମ୍ବ ଅଛି, କଦଳୀ ଅଛି, ପଣସ ଅଛି, କଣ ଆଜି ମୋ ଆମ ଘରେ ଏତେ ଫଳ ଆସିଛି? ଓଫ, ଆଉ ଲୋଭ ସମ୍ଭାଳି ହବନି। ଆଗେ ଆଗେ ଟିକେ ନଜର ପକେଇ କେହି କୋଉଠି ନାହାନ୍ତି ତ? ନା, ଏଇଖିଣା ତ କେହି ନାହାନ୍ତି, ଏଇଟା ତ ମୌକା। ଆଉ ତା ଏଇଖିଣା ଖାଇଦେବି, ତାପରେ ବୋଉ ପଚାରିଲେ ମୁଁ କହିବି ମୁଁ ଜାଣିନି କିଛି। ହେଲା ଟୁଙ୍ଗୁରୁ। ଆରେ ଟୋକା, ତୁ ଜାଣିନୁ ସେ ଫଳମୂଳ ଆସିଛି, ଠାକୁରଙ୍କ ପୂଜା ହବ ବୋଲି, ମୋର ସାବିତ୍ରୀ ଓଷା ଆଜି ବୋଲି? ତୁ ଜାଣିନୁ? କଣ ପାଇଁ ଯାଇ ସେଠି ଅଇଁଠା କରିଦଉଛୁ? ମୁଁ କେମିତି ଜାଣିବି ଯେ ତୁ ଆଣି ରଖିଛୁ ସେଠି ପୂଜା କରିବୁ ବୋଲି? ମୁଁ ସକାଳୁ ଉଠିଲି, ମତେ ଭୋକ କରୁଥିଲା, ମୁଁ ଭାବିଲି କଣ ଫଳମୂଳ ଥୁଆ ହେଇଛି, ମୁଁ ଖାଇଦେଲି ନା। ଆଉ ଫଳମୂଳ ଥୁଆ ହେଇଛି, ଖାଇଦେଲି। ଆଉ ସେ ତୋ ବାପା କୁଆଡ଼େ ଗଲା? ତୋ ବାପା କୁଆଡ଼େ ଗଲା? ତ ଡାକିଲୁ। ମୁଁ ଜାଣିନି ବାପା କୁଆଡ଼େ ଗଲା, ତୁ ଜାଣୁ ଯିବୁ।
ଆରେ କ'ଣ ହେଲା? କାହିଁକି ସକାଳୁ ସକାଳୁ ପାଟିତୁଣ୍ଡ ଚାଲିଛି ମା ପୁଅଙ୍କର?
ଏଇ ନେ ଆସିଗଲେ ବାପା। ସବୁ ତମର ଯୋଗୁ, ସବୁ ତମର ଯୋଗୁ। ତମକୁ କହିଥିଲି ନା ଫଳମୂଳ ଆଣି ଦାୟିତ୍ୱ ରଖିବ ବୋଲିକି, ଏ ଟୋକା ଉଠିଲେ ସବୁ ଖାଇଯିବ ବୋଲିକି। ଦେଖ, ଏ ଟୋକା ମୁଁ ଠାକୁର ପୂଜା ସାରିନି, ଏ ଟୋକା ଆସି ସବୁ ଫଳମୂଳ ଅଇଁଠା କରିସାରିଲାଣି।
ହୋ ରଙ୍ଗବତୀ, ତମେ ସବୁଥିରେ ଚିଡ଼ି ଯାଉଛ। ଆଉ ତମେ କହିଛ, ମୋର ମନ ଅଛି, ମୁଁ ଠାକୁର ଘରେ ଠାକୁରଙ୍କ ପୂଜା ପାଇଁ ଅଲଗା ଫଳ ରଖିଛି, ତମେ ଯାଅ ଠାକୁର ଘରେ ଦେଖିବ।
ଆଚ୍ଛା ହଉ, ମୁଁ ପୂଜା ସାରିକି ଆସେ, ତମେ ବାହାର ଘରେ ବସ୍ତା। ଆଚ୍ଛା ବାପା, ତମେ ବୋଉକୁ କୋଉ ଜଙ୍ଗଲରୁ ଧରିକି ଆଣିଥିଲ କି?
କାଇଁ, ବୋଉର କ'ଣ ହେଲା କି?
ଟିକେ ଟିକେ କଥାରେ ମା ଚଣ୍ଡୀ ରୂପ ଧାରଣ କରିଛି ତ, ମୁଁ ସେଥିପାଇଁ ପଚାରୁଥିଲି ଆଉ।
ମତେ ନ ପଚାରି ଯାଇ ତ ଅଜାକୁ ପଚାରିବୁ, ସିଏ କୋଉ ଜଙ୍ଗଲରୁ ଧରିକି ଆଣିଥିଲା, ବୁଝିଲୁ?
ଦୀପ ସରିଲା, ତମେ ଟିକେ ଧୂପ ବୁଲେଇ ଦେଇ ରୁହ।
ହଉ, ହେଲା ହେଲା, ଅତିଭକ୍ତି ଚୋର ଲକ୍ଷଣ। ଏବେ ଉଠିପଡ଼ ତମେ।
କଣ କହିଲ ମତେ? କଣ କହିଲ? ଅତିଭକ୍ତି ଚୋର ଲକ୍ଷଣ? ଆଁ?
ନାଇଁ ନାଇଁ, ମୁଁ କହୁଥିଲି ତମେ ଯୋଉ ନଈକି ମୁଣ୍ଡିଆ ମାରୁଛ ନା, କାଳେ ବେକରେ ରକା ପଶିଯିବ, ସେ କଥା କହୁଥିଲି। ଆଉ ତମେ ଦୀପରେ ଏତେ ତେଲ କାହିଁ ଦେଉଛ? ସେ ତେଲ ହେଲେ ମୋ ଦେହରେ ମାରିଲେ ଦରଜ ଗୁଡ଼ା କମିଯାଆନ୍ତା, ତାହେଲେ ତମ ବେକରେ ରକା ବସିଲେ ହେଲେ ତମ ବେକରେ ଘଷା ହୁଅନ୍ତା। ମୁଁ ସେଇ କଥା କହୁଥିଲି ନା ଆଉ।
ତମ ଦେହଟା କାହିଁ ଏତେ ଦର୍ଜ ହେଇଯାଉଛି ବା?
ଦେହ ହାତ ଦରଜ ହବନି ଆଉ କ'ଣ ହବ? ଡେଲି ତ ତୁଳା ଭଳିଆ ତମଠୁ ଛେଚା ଖାଉଛି, ଆଉ କ'ଣ ହବ ଦେହ ହାତ ଗୁଡ଼ା?
କଣ ମୁର୍କେ ମୁର୍କେ ହସିକି ଭାବୁଛ ମା?
ଏ ନାଇଁ, ମୁଁ ଭାବିବି କ'ଣ? ମୁଁ କହୁଥିଲି ତମେ ଉପବାସ କରିଛ ତ, ମୁଁ ଯାଉଛି ଆଜି ରୋଷେଇବାସ ସବୁ ମୁଁ କରିଦେବି ବୋଲି ଭାବୁଥିଲି। ଆଉ ତମେ ତ କ'ଣ ଖାଇବ ଫଳମୂଳ ମୋତେ କହୁନ, ମୁଁ ଦେବି ତମକୁ।
ଓହୋ, ରୋଷେଇ କର, କେତେ ଚିନ୍ତା। ହଉ ଗଲ, ମୋ ପାଇଁ ଟିକେ ସରବତ କରିକି ଆଣିବ, ମୋ ଭୋକରେ ପେଟ ହସା ଉଡ଼ିଗଲାଣି। ଯା ଯା, ସରବତ କରିକି ଆଣିବ ଗଲ।
ହଁ, ଯାଉଛି, ହେଇ ଗଲି ପରା।
ଟୁଙ୍ଗୁରୁ, ଚାଲେ, ସେ ଫଳମୂଳ ଥୁଆ, ତତେ ଦେବି, ତୁ ଖାଇଦେବୁ, ଚାଲେ। ଆଚ୍ଛା ବୋଉ, ତୁ ମତେ କହିଲୁ, ତୁ ସାବିତ୍ରୀ ଓଷା କଣ ପାଇଁ କରୁଛୁ? ସାବିତ୍ରୀ ଓଷା କଣ ପାଇଁ କରୁଛୁ ତୁ ଜାଣିନୁ? ଜାଣିଥିଲେ ତତେ କାହିଁ ପଚାରିଥାନ୍ତି? ସିଏ ବାପାଙ୍କର ଦୀର୍ଘ ଆୟୁଷ ହବ ତ, ସେଇଥିପାଇଁ ସାବିତ୍ରୀ ଓଷା କରୁଛି। ଆଉ ଆମର ଗୋଟେ ପରମ୍ପରା ଅଛି, ସାବିତ୍ରୀ ସତ୍ୟବାନଙ୍କୁ ଯମ ପାଖରୁ ଛଡ଼େଇ ଆଣିଥିଲେ, ସେଇ ଯୋଗୁଁ ଆମ ହିନ୍ଦୁ ସମାଜରେ ଅଛି, ସମସ୍ତେ ସାବିତ୍ରୀ ଓଷା କରିବେ ଆଉ।
ରଙ୍ଗ, ହେଇ ନିଅ, ତମ ପାଇଁ ସରବତ ନିଅ, ପିଇଦେଲ ପେଟଟା ଟିକେ ଥଣ୍ଡା ରହିବ, ନିଅ ପିଇଦିଅ।
ଆଚ୍ଛା, ତାହେଲେ ସାବିତ୍ରୀ ଓଷା ଏଥିପାଇଁ ହୁଏ ବୋଉ କି, ମାନେ ସାବିତ୍ରୀ ସତ୍ୟବାନଙ୍କୁ ଯମ ପାଖରୁ ଛଡ଼େଇ ଆଣିଥିଲେ ନା?
ହଁ ଟୁଙ୍ଗୁରୁ, ତୁ ଠିକ୍ ବୁଝିଛୁ। ଆଉ ଯମ ଯଦି ଆମ ଘରକୁ ଆସିବ, ତୋ ବୋଉ ଯେମିତି ଚଣ୍ଡୀ ରୂପ ଧରୁଛି ନା, ଯମ ତାକୁ କୋଷେ ଦୂରରୁ ଦେଖି ସେନ୍ସଲେସ୍ ହେଇଯିବ, ବୁଝିଲୁ?
ହଁ, ବାପା, ଠିକ କଥା କହିଲ। ହଁ, ତମେ ଏଇ ଛୁଆଟାକରେ ଏଇଭଳିଆ କଥାବାର୍ତ୍ତା କୁହ, ବୁଝିଲ? ଆଜି ସାବିତ୍ରୀ ନହେଲେ ଦେଖିଥାନ୍ତ, ତମ ରୂପ ଛଡ଼େଇ ଦେଇଥାନ୍ତି।
କୋଉଦିନ ଆଉ ଭଲ ରଖୁଛ? ଡେଲି ତ ଛେଚୁଛ, ଆଉ ଆଜି କାହିଁ ବାକି ରହୁଛ?
କଣ କହିଲ? କଣ କହିଲ? ସବୁ ଜିନିଷ କଣ କହିଲ? ନାଇଁ, ରୁହ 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 ରୁହ, ତମେ ଦେଖଉଛି ରୁହ।
ପଳେଇ ଚାଲ, ପଳେଇ ଚାଲ ଟୁଙ୍ଗୁରୁ, ଏଠି ପଳେଇ ଚାଲ।
ଏଇ ବେ ରଘୁ ରାଜା, ଆମେ ଆସିକି ଘଣ୍ଟାଟେ ହେଇଗଲାଣି ବସିଲେଣି, ଟିକେ ଚା ଫା ଟିକେ ଦଉନୁ।
ଆଜି ତମମାନଙ୍କ ପାଇଁ ଚା ହେଇନି।
ଆମମାନଙ୍କ ପାଇଁ ଚା ହେଇନି? ଏ ରଘୁ ରାଜା, ତୋ ଦୋକାନ ଭାଙ୍ଗିଦେବି ଲୋ ପୁଅ।
ହଁ, ତୁ ଯେମିତି ମା ପେଟରୁ ଚା ପିଇକି ଆସିଥିଲୁ, ଆଉ ଭାଙ୍ଗିଲୁ ଦେଖିଆ ମୋ ଦୋକାନ ଭାଙ୍ଗିଲୁ। ମୁଣ୍ଡରେ ଗୋଟେ ବାଳ ନାହିଁ, କଥା କହୁଛି ସାଇଁ ସାଇଁ।
ଏ ରଘୁ ରାଜା, ଏ କାଇଁ ଡାକୁଛୁ? ଦେ, ଆମେ ଗୋଟେ ମଜା ଦେ ଦେ ଦେ, ଚାଟା ଆଣେ।
ଆରେ ତମମାନଙ୍କ ପାଇଁ ଚା ଏଥିପାଇଁ ମୁଁ କରିନି, ଆଉ ଗୋଟେ କାରଣ ଅଛି।
ଆବେ ରଘୁ ରାଜା, କଣ କିବେ କାରଣ? କଣ କହୁନୁ କିବେ? କାରଣ ହେଲା ମୁଁ ମନା କରିଛି। ସାବି I, ତୁ ମନା କରୁଛୁ? ତୋ କଥା କେବେଠୁ ରଘୁ ରାଜା ଶୁଣିଲାଣି? ଏ ସାବି I, ତୁ କଣ ପାଇଁ ମନା କରୁଛୁ ରଘୁ ରାଜାକୁ ଆମକୁ ଚା ଦବନି ବୋଲି? ତମେ ଏଡ଼ିକି ବକେଟେ ବକେଟେ ଛୁଆ, ତମେ ବି ଆସି ଚା ପିଇବ ଏଠି? ଆଉ ଆମ ପରା ତାର ମେନ୍ ଗରାକ, ଆମେ ନ ଚା ପିଇଲେ ତ ଦୋକାନ ଚାଲିବ କେମିତି? ହଁ, ତମେ ନ ଚା ପିଇଲେ ଯେମିତି ରଘୁ ରାଜାର ତମର ବେପାର ହଉନଥିବ ଆଉ। ଏ ସାବି I, ଗରାକ ହଉଛନ୍ତି ଈଶ୍ୱର, ଆମକୁ ଈଶ୍ୱର ଭାବି କଥାବାର୍ତ୍ତା କର। ଇଲୋ ବୋପା, ଈଶ୍ୱର, ଇଲୋ ବାପ, କେତେ ବଡ ବଡ କଥା କହୁଛି ଦେଖ। ଏ ଟୁଙ୍ଗୁରୁ ନା ଏଡି ଟିକେ ମେଞ୍ଚରଟା ହେଇଥିଲା, ପାଟିରୁ କଥା ବାହାରୁ ନଥିଲା, ଖନେ ଖନେ କଥା କହୁଥିଲା, ଏବେ ଦେଖ ବାପ ଲୋ, ନବା ପଳିଆ କଥା କରୁଛି। ଆଉ ସମସ୍ତେ ରଘୁ ସହିତ ଘରକୁ ଆସ। ଆଜି ମୋର ସାବିତ୍ରୀ ଓଷା, ମୁଁ ପିଠାପଣା କରିଛି, ତମେ ମାନେ ଖାଇକି ଯିବ। ମୁଁ ସେଇଥିପାଇଁ ରଘୁ ମନା କରିଥିଲି ତମମାନଙ୍କୁ ଚା ଦବନି ବୋଲିକି। ଆସ ମୋ ସାଙ୍ଗରେ ଘରକୁ ସବୁ। ଆବେ ପିଠା ହେଇଛି ବଣ୍ଟି ଆଉ ଡାଙ୍ଗ, ଚାଲ ବେ, I ଡାକିଛି, ଚାଲ ବେ। ଏ I, ତୁ କଣ କରୁଛୁ? ଏ ରଘୁ ରାଜା ଗୋଡ଼ ଧୋଉଛୁ ତୁ? ଆରେ ଟୁଗୁରୁ, ଏଇଟା ହଉଛି ଆମ ପରମ୍ପରା, ସ୍ୱାମୀମାନଙ୍କ ପାଦ ଧୋଇକି ଟିକେ ପାଣି ପାଇବା କଥା। ହିଲୋ I, ତୁ ସେଇ ଅଜା ଗୋଡ଼ ବୁଡେଇ ତୁ ସେଇଆକୁ ପିଇବୁ? ଆରେ ପିଲାମାନେ, ତମେ କଣ ଜାଣିଛ ଏସବୁ ବିଷୟରେ? ଏସବୁ ପରା ଆମ ରୀତିନୀତିରେ ଅଛି। କାଇଁ I, ଆମ ଘରେ ତ ଏସବୁ ହଉନଥିଲା। ମୋ ବୋଉ ତ ମୋ ବାପାକୁ ପୂଜା କଲା, ମୁଁ ଦେଖିଛି, କାଇଁ ଏସବୁ ତ କିଛି କଲାନି। ଆରେ ପିଲାମାନେ, ଏବେକା ପିଲାମାନେ ଆଉ କେହି କିଛି କରୁନାହାନ୍ତି। ଆମ ବେଳରେ ଆମେ ସବୁ ଆହୁରି କେତେ କଣ କରୁଥିଲୁ। ଏବେ ଯୁଗ ବଦଳିବା ସହିତ ଲୋକ ବି ବଦଳି ଗଲେଣି, ଆମ ସଂସ୍କାର ବି ଟିକେ ଟିକେ ବଦଳି ଗଲାଣି, ବୁଝିଲ? ଆଚ୍ଛା, ମୁଁ ତମ ପାଇଁ ନୂଆ ଗଞ୍ଜି ଗୋଟେ ଆଣିଛି, ଯା ତାକୁ ପିନ୍ଧି ଦିଅ। ଆଉ ମୁଁ ତା ଭିତରେ ପିଲାମାନଙ୍କୁ ଖାଇବାକୁ ଦେଇଦେବି, ସେ ତାଙ୍କର ଖାଉଥିବେ, ଆମେ ମନ୍ଦିର ଯାଇକି ଆସିବା।
ହଁ, ହଉ, ଠିକ୍ ଅଛି।
ହ୍ୟାଲୋ ଏ I, ଅଜା ତୋ ପାଇଁ କଣ ଆଣିଛି? ତୁ ତ ଅଜା ପାଇଁ ହେଇ କହୁଛୁ ଗୋଟେ ଗଞ୍ଜି ନେଇକି ଆଇଛି, ଅଜା ତୋ ପାଇଁ କଣ ଆଣିଛି କହିଲୁ? କଥା କଣ କି, ଅଜାର ଗଞ୍ଜି ନଥିଲା। ଅଜା ସେ ଖଣ୍ଡେ ଗଞ୍ଜି ପିନ୍ଧି ଚା ଦୋକାନ ଘର, ଘର ଚା ଦୋକାନ। ଅଜା ମତେ ଶାଢ଼ୀ ପାଇଁ ପଇସା ଦେଇଥିଲା, ଆଉ ମୁଁ ଶାଢ଼ୀ କଣ କିଣିବି? ମୁଁ ଦେଖିଲି ବୁଢ଼ାଟାର ଗଞ୍ଜି ନାହିଁ, ଗୋଟେ କିଣିକି ଆଣିଦେଲି। ମୋ ପାଖରେ ତ ଏଇ ଶାଢ଼ୀଟା ଥିଲା, ମୁଁ ପିନ୍ଧିଦେଲି। ଆଉ ହଉ ଚାଲ ପିଲାମାନେ, ତମ ପାଇଁ ମୁଁ ଖାଇବାକୁ ବାଢ଼ି ଦିଏ। ଆମେ ଖାଇବୁ, ତୁ ଆଉ ରଘୁ ଖାଇବନି କି? ଆଜି ତ ମୋର ଉପବାସ, ମୁଁ ଆଉ କିଛି ଖାଇବିନି ଏତେ, ଖାଲି ସେ ଫଳମୂଳ ଟିକେ ଖାଇବି। ଆଉ ମୋ ଉପବାସ ଲାଗି ଅଜା ବି ସେମିତି ଉପବାସ କରିଛି, ଅଜା ବି ସେମିତି ଟିକେ ଫଳମୂଳ ଆଉ ସେ ସରବତ ପିଇକି ଆଜି ରହିବ। କଣ, ତୁ ତ ଓଷା କରୁଛୁ, ତୁ ଉପାସ ରହିବୁ, ରଘୁ ଅଜା ବି ଉପାସ ରହି ସେ ଫଳମୂଳ ଖାଇବ? ହଁ ପରା, ଆଜି ବୟସ ହେଲାଣି, ଫେର ତାର ଡାଇବେଟିସ୍, ସେ ମୋ କଥା ଶୁଣୁଛି? ବୁଢ଼ାକୁ ଯେତେ ବୁଝେଇଲି ସେ ଜମା ବୁଝୁନି। କହୁଛି ମୁଁ ଖାଇବିନି ମାନେ ସିଏ ଖାଇବନି, ମୁଁ ଯୋଉ ଫଳମୂଳ ଖାଇବି ସେ ସେଇ ଫଳମୂଳ ଖାଇବ। ହଁ, ତମମାନେ ବସ, ମୁଁ ନେଇକି ଆସୁଛି ପିଠା ତମମାନଙ୍କ ପାଇଁ। ଆଜ୍ଞା ହଁ, ଆପଣମାନେ ଦେଖିଲେ ଟି ସାବି କେତେ ଗରିବ, ମାନେ ଅଜା ତାକୁ ପଇସା ଦେଇଛି ଶାଢ଼ୀ କିଣିବା ପାଇଁ, ସେ ଅଜାର ଗଞ୍ଜି ନାହିଁ ବୋଲି ଅଜା ପାଇଁ ଗୋଟେ ଗଞ୍ଜି ନେଇକି ଆଇଛି। ତା ପାଖେ ଯୋଉ ଶାଢ଼ୀ ଥିଲା ସେ ଆଉ ପିନ୍ଧି ସେ ପୂଜା କରିଛି, ତା ମନରେ ଟିକେ ବି ଦୁଃଖ ନାହିଁ। କିନ୍ତୁ ଆମ ଘରେ ମୋ ବୋଉ ବିନା 15,000 ଟଙ୍କାରେ ସାବିତ୍ରୀ ଓଷା କରିବନି। ଆପଣମାନେ ଦେଖୁଛନ୍ତି ତ ସବୁ ଆଉ।
ସାଙ୍ଗ, ତୁ ଠିକ କଥା କହିଲୁ। ରଘୁ ଆଜି ଏତେ ବି ଗରିବ ହେଇକି ବି ଆଇକି କେତେ ଟାଇମ୍ ଦଉଛି। ଆମ ବାପା ଏତେ ପଇସା ଇନକମ୍ କରିକି ଆଜି ମୋ ବୋଉ 15 ମିନିଟ୍ ବି ସମୟ ଦେଇପାରିଲେନି। ଆରେ, ତମ ଘର କଥା କଣ କହୁଛ? ଆମ ଘରେ ବା ଡେଲି ଛେଚା ଛେଚି ହଉଛନ୍ତି, ଅଦା ରସୁଣ ଛେଚିଲା ଭଳିଆ ଛେଚା ଛେଚି ହଉଛନ୍ତି। ଆଉ କଣ କହିବି? ଆଉ ଅଜା ଆଇକି ଦେଖୁଛି ତ ପୁରୁଣା ଲୋକ, ତାଙ୍କର ପୁରୁଣା ପ୍ରେମ। ଆଉ ଚାଲିଲୁ, ଆଇ ସିଆଡ଼େ ଡାକିଲାଣି ପିଠା ଖାଇବା ପାଇଁ।